ସଂସାରରେ କେହି ଜଣେ ଦେହଧାରୀ ନାହିଁ।
ନାଇଁ ନାଇଁ।
ତୋ ନାମକୁ ବ୍ୟାଖ୍ୟା କରିଦେବା ପାଇଁ।
ହଁ ହଁ।
ତୁ ଏ ସଂସାର ସର୍ବସ୍ୱ ବା ହର୍ତ୍ତା କର୍ତ୍ତା ଦୈବ ବିଧାତା।
ହଁ ହଁ।
ନାଇଁ?
ହଁ।
ହେ ପ୍ରଭୁ, ଏ ଅଧମ ପ୍ରତି କାହିଁକି ଏତେ ମାନ ଅଭିମାନ?
ହଁ। ହଁ।
ତୋ ସମକକ୍ଷର ବ୍ୟକ୍ତି ମୁଁ କେବେ ହେଲେ ହେଇପାରୁନି।
ନା ନା।
ସିନା ସାମର୍ଥ୍ୟ ବ୍ୟକ୍ତି ସହିତ ସମାନ ଭାବରେ ଥିଲେ ସିନା ମାନ ଅଭିମାନର ଶୋଭା ପାୟ।
ହଁ।
ତୋ ଆଗରେ ମୁଁ ଗୋଟିଏ କ୍ଷୀଣ, ଅତି ନିକୁଛ।
ହଁ। ହଁ।
ତେଣୁ ମୁଁ କେମିତି ସମାନ ମତେ କରିଦେଉଛୁ?
ହଁ।
ମତେ ଟିକେ ନିଜର କରେ, ମାନ ଅଭିମାନ ଟିକେ ତ୍ୟାଗ କରେ।
କରେ। ହଁ।
ମୋର ମନ କଣ ଚାହୁଁଛି, ମୋ କଥା ଟିକେ ଶୁଣୁ।
ହଁ। ହଁ।
ନାଇଁ, ଏଇଥିପାଇଁ ଏଇ ସମୟକୁ ଅନୁକରଣ କରି ଆପଣ ମାନଙ୍କର ଯବନ କବି ସାଲବେଗ ପଦେ କହିଲେ।
ହଁ। କଣ କହିଲେ?
କଣ କହିଲେ? ଏ ଅଧମ କଣ ଚିନ୍ତା କଲା?
କଣ?
କହିଲା, କାହିଁ ପାଇଁ ଚକା ଡୋଳା, ଏହେ ଏ କାହିଁ ପାଇଁ ଚକା ଡୋଳା କଲ ମୋତେ ମାନ ହେ,
କାହିଁ ପାଇଁ ଚକା ଡୋଳା କଲ ମତେ ମାନ କାହିଁ ପାଇଁ ଚକା ଡୋଳା।
କଳା ନିଧି ବନମାଳୀ,
କଳା ନିଧି ବନମାଳୀ, ନନ୍ଦର ନନ୍ଦନ, କାହିଁ ପାଇଁ ଚକା ଡୋଳା କଲ ମତେ ମାନ କାହିଁ ପାଇଁ ଚକା ଡୋଳା।
ହେ ପ୍ରଭୁ, ମୋ ମନ କଣ ଚାହୁଁଛି?
ହଁ। କଣ?
ଏଇ କୁଞ୍ଜଲତା ତଳେ ମୁଁ ଯେ କରିବି ଶୟନ।